ମୁଠାଏ ଚାଉଳ ଗୋଟିଏ ଗୁଆ, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ସାମିଲ ହେବାକୁ ଜଗନ୍ନାଥ ପ୍ରେମୀଙ୍କୁ ଆହ୍ୱାନ। ନବୀନଙ୍କୁ ନିମନ୍ତ୍ରଣ କଲେ ଶ୍ରୀମନ୍ଦିର ସେବାୟତ ପ୍ରତିନିଧି ଦଳ। ଲୋକାର୍ପଣ ଉତ୍ସବରେ ଯୋଗଦେବାକୁ ନିୟୋତା। ପ୍ରଥମେ ପ୍ରଭୁ ଲିଙ୍ଗରାଜଙ୍କୁ ନିମନ୍ତ୍ରଣ। ମଦୁରାଇ ଓ ଚେନ୍ନାଇ ଗଲା ସେବାୟତଙ୍କ ଟିମ୍। ପ୍ରମୁଖ ଦେବପୀଠକୁ କରାଯିବ ଆମନ୍ତ୍ରଣ। ବିଜେଡି ପାଳୁଛି 27ତମ ପ୍ରତିଷ୍ଠା ଦିବସ। ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କଲେ ସୁପ୍ରିମୋ ନବୀନ ପଟ୍ଟନାୟକ। ଶଙ୍ଖ ଭବନରେ ଦଳୀୟ ପତାକା ଉତ୍ତୋଳନ। ସମୃଦ୍ଧି, ସଶକ୍ତ, ସ୍ୱାଭିମାନୀ ଓଡ଼ିଶା ଗଠନ ପାଇଁ ଶପଥ ନେଲେ ନେତା ଓ କର୍ମୀ। ଆନନ୍ଦ ଭବନରୁ ଭୁବନେଶ୍ୱର ବିମାନ ବନ୍ଦର ଯାଏ ବିଶାଳ ସାଇକେଲ ଶୋଭାଯାତ୍ରା। ଜନ୍ମଦିନରେ ରକ୍ତଦାନ ଶିବିର। ରାଜ୍ୟବ୍ୟାପୀ ଜନ୍ମଦିନ ପାଳୁଛି ବିଜେଡି। ବାଣପୁର ଚିଲିକାରେ ପତାକା ଦେଖାଇ ଗଣଦୌଡ଼ର ଶୁଭାରମ୍ଭ କଲେ ସାଂସଦ ମାନସ ମଙ୍ଗରାଜ। ସ୍ଥାନୀୟ ହସ୍ପିଟାଲରେ ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହିତ କଲେ ଫଳ ବଣ୍ଟନ। ବାଲେଶ୍ୱର, ବରଗଡ଼, ସୁବର୍ଣ୍ଣପୁର, ସିମୁଳିଆ ଓ ଭଦ୍ରକ ବାସୁଦେବପୁରରେ ମଧ୍ୟ ଭବ୍ୟ ଆୟୋଜନ। ସାମିଲ ହେଲେ ହଜାର ହଜାର ନେତା ଓ କର୍ମୀ। ଭିଜିଲାନ୍ସ ଜାଲରେ ଇଡକୋ ଚିଫ୍ ଜେନେରାଲ ମ୍ୟାନେଜର ସରୋଜକାନ୍ତ ମହାନ୍ତିଙ୍କ ଉପରେ ଛାପା। ସ୍ପେଶାଲ ଜଜ୍ ଭିଜିଲାନ୍ସଙ୍କ ନିର୍ଦ୍ଦେଶରେ ଚଢ଼ଉ। ଭୁବନେଶ୍ୱର, କଟକ ଓ ଯାଜପୁର 7ଟି ସ୍ଥାନରେ ରେଡ୍। 10 ଡିଏସ୍ପିଙ୍କ ନେତୃତ୍ୱରେ 6 ଇନ୍ସପେକ୍ଟରଙ୍କ ଚଢ଼ଉ ଜାରି। ହତ୍ୟାକାରୀର ଖେଳ ଖତମ। 28 ବର୍ଷ ପରେ ଧରାପଡ଼ିଲା ହତ୍ୟା ଅଭିଯୁକ୍ତ ହରିହର ପାଟଯୋଶୀ। 1995 ଅଗଷ୍ଟରେ ଚେନ୍ନାଇରେ ଶାଶୁଙ୍କୁ କରିଥିଲା ହତ୍ୟା। ଫେରାର ପରେ 2001ରେ ଆସିକାରେ କରିଥିଲା ଦ୍ୱିତୀୟ ବିବାହ। ବ୍ରହ୍ମପୁର ରେଳ ଷ୍ଟେସନରୁ ଗୋସାଣୀ ନୂଆଗାଁ ପୁଲିସ କଲା ଗିରଫ। ପୁଣି ରାଜଧାନୀରେ ଆସିଲା ଜମି ପଜେସନ ଅଭିଯୋଗ। ଡମଣା ଛକରେ ଜମି ପଜେସନ ଘଟଣାରେ 5 ଗିରଫ। ପଜେସନ ନେବା ପାଇଁ ଜମି ମାଲିକଙ୍କୁ କରିଥିଲା ଆକ୍ରମଣ। ମାଡ଼ ମାରିବା ସହ ଟଙ୍କା ଛଡ଼ାଇ ନେଇଥିଲେ ଅଭିଯୁକ୍ତ। ତଦନ୍ତ କରି ଅଭିଯୁକ୍ତଙ୍କୁ ବାନ୍ଧିଲା ଚନ୍ଦ୍ରଶେଖର ଥାନା ପୁଲିସ। ପୁଣି କଡ଼ ଲେଉଟାଉଛି କରୋନା। ଗତ 24 ଘଣ୍ଟାରେ ଚିହ୍ନଟ ଆଉ 116 ପଜିଟିଭ୍। ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 4170। କର୍ଣ୍ଣାଟକରେ 3 ଜଣଙ୍କର ମୃତ୍ୟୁ ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା। କ୍ରମଶଃ ବଢ଼ିବାରେ ଲାଗିଛି ହସ୍ପିଟାଲରେ ଭର୍ତ୍ତି ହେଉଥିବା ରୋଗୀଙ୍କ ସଂଖ୍ୟା। ବୟସ୍କ ସତର୍କ ରହିବାକୁ ପରାମର୍ଶ। ପ୍ରତିରକ୍ଷା ଇତିହାସରେ ସୁବର୍ଣ୍ଣ ଅଧ୍ୟାୟ। ନୌସେନାରେ ସାମିଲ ଆଇଏନ୍ଏସ୍ ଇମ୍ଫାଲ। ମୁମ୍ବାଇ ସ୍ଥିତ ନାଭାଲ ଡକୟାର୍ଡରେ ଅତ୍ୟାଧୁନିକ ଷ୍ଟିଲ୍ଥ ଗାଇଡେଡ୍ ମିସାଇଲ୍ ଡେଷ୍ଟ୍ରୟରକୁ ଉତ୍ସର୍ଗ କଲେ ପ୍ରତିରକ୍ଷା ମନ୍ତ୍ରୀ। ରହିଛି ଆଣବିକ, ଜୈବିକ ଓ ରାସାୟନିକ ଯୁଦ୍ଧ କରିପାରିବାର କ୍ଷମତା।